ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରୁ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। କୋଭିଡ କଟକଣା ଭିତରେ ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏହି ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ତେବେ ଓଡ଼ିଶାରେ ମନ୍ଦିରଗୁଡ଼ିକ କେବେ ଖୋଲିବ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ମନ୍ଦିର ଖୋଲିବା ନେଇ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଯେ ଏନେଇ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ମିଳିତ ଭାବେ ନିଷ୍ପତ୍ତି ନେବେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା ଏବଂ ଅପରପକ୍ଷରେ ଅନ୍ୟ ମନ୍ଦିରଗୁଡ଼ିକ କେବେ ଖୋଲିବ ସେ ନେଇ ଆଇନ ବିଭାଗ ନିଷ୍ପତ୍ତି ନେବ। କୋଭିଡ ପାଇଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି ସେ କହିଛନ୍ତି। ଚଳିତ ବର୍ଷ 5ଟି ସ୍ଥାନରେ ଇକୋ ରିଟ୍ରିଟ୍ କରାଯିବ, ଏନେଇ ମଧ୍ୟ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଟୁରିଜିମ୍ ବିଭାଗ କୋଭିଡ ସମୟରେ ସବୁଠୁ ଅଧିକା କ୍ଷୟକ୍ଷତି ହେଇଛି। ଆମେ ଆଶା କରୁଛୁ ପୁଣି ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ବର୍ତ୍ତମାନ ଆଜିଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପର୍ଯ୍ୟଟନ ବିଭାଗ ପାଇଁ ଏକ ମେସେଜ, ତାଙ୍କର ଭିଡ଼ିଓ ମେସେଜ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ପୁଣି ଆମନ୍ତ୍ରଣ କରାଯାଇଛି। Covid guideline, safety and health ପ୍ରୋଟୋକଲକୁ ନଜର ରଖିକି ମନ୍ଦିର ପ୍ରଶାସନ ଏବଂ ଏହା ଲ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟ। ଆଶା କରୁଛୁ ସେମାନେ ତାଙ୍କର ପଦକ୍ଷେପ ଠିକ୍ ସମୟରେ ନେବେ। ଅନ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟ ଖୋଲିବାର ଯୋଜନା ହେଇଯାଇଛି। ଆମେ କୋଭିଡ଼ର ଗାଇଡ଼ଲାଇନକୁ ନଜର ରଖି ସବୁ କାର୍ଯ୍ୟକ୍ରମ ଆଗକୁ ଆମେ ଅକ୍ଟୋବର ମାସରୁ ସବୁ ପର୍ଯ୍ୟଟନସ୍ଥଳୀ ପୁଣି ଉନ୍ମୁକ୍ତ କରାଯିବ।
ମନ୍ଦିର କେବେ ଖୋଲିବା ଆପଣ ନିଷ୍ପତ୍ତି ନେଲେଣି କି? ଚର୍ଚ୍ଚା କଲେଣି କି? ଆଲୋଚନା କଲେଣି କି?
ନାଇଁ, ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ଆଶା କରିବା ଖୁବ୍ ଶୀଘ୍ର ଆପଣ ନିଷ୍ପତ୍ତି ନେବେ କିଛି ଗୋଟେ।
ଦେଖନ୍ତୁ, ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।